ଅଟଳ ଯୁବଶକ୍ତି ପକ୍ଷରୁ ରକ୍ତଦାନ ଶିବିର ବୁଧବାର ଅନୁଷ୍ଠିତ ହୋଇଯାଇଛି। ଭୂତପୂର୍ବ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 100ତମ ଜୟନ୍ତୀ ଉପଲକ୍ଷେ ବାଲେଶ୍ୱର ରକ୍ତ ଭଣ୍ଡାରରେ ଏହି ଶିବିର ଆୟୋଜନ କରାଯାଇଥିଲା। ଉଦ୍ଘାଟକ ଭାବେ ବିଧାୟକ ମାନସ କୁମାର ଦତ୍ତ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଆବଶ୍ୟକ ବେଳେ ଏକ ବୁନ୍ଦା ରକ୍ତ ଜଣେ ରୋଗୀକୁ ମୃତ୍ୟୁ ମୁଖରୁ ବଞ୍ଚାଇ ଦେଇପାରେ। ତେଣୁ ଏଭଳି ମହତ୍ କାର୍ଯ୍ୟରେ ସମସ୍ତେ ଆଗେଇ ଆସିବା ସହ ରକ୍ତଦାନରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ ବିଧାୟକ ଶ୍ରୀ ଦତ୍ତ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଗୋପୀନାଥ ପରିଡ଼ା, ରକ୍ତଭଣ୍ଡାର ଅଧିକାରୀ ବସନ୍ତ କୁମାର ଉପାଧ୍ୟକ୍ଷ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସଂଗଠନର ସଭାପତି ବିକାଶ ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ପୃଷ୍ଠପୋଷକ ପରଶୁରାମ ବେହେରା, ଜୋନାଲ ସଭାପତି ଧୀରଜ ମହାନ୍ତି, ଜୋନାଲ ଉପସଭାପତି ମନୋରଞ୍ଜନ ନନ୍ଦୀ, ଉପସଭାପତି ଗଣେଶ ସେନ, ସାଧାରଣ ସମ୍ପାଦକ ମନ୍ମୟ ଦାସ, ସମ୍ପାଦକ ତଥା କୋଷାଧ୍ୟକ୍ଷ ପ୍ରହ୍ଲାଦ ଦାସ, ଯୁବ ସଭାପତି ସୌଭାଗ୍ୟ ମାନସ ନାୟକ, ଯୁବ ଉପସଭାପତି ମନୋଜ ପଣ୍ଡା, ମହିଳା ସଭାପତି ମଧୁଶ୍ରୀ ପଣ୍ଡା, ମହିଳା ଉପସଭାପତି ସୁସ୍ମିତା ଶୁକ୍ଳା, ମହିଳା ସମ୍ପାଦିକା ଶ୍ରିୟା ଦାସ, ସ୍ୱର୍ଣ୍ଣପ୍ରିୟ ଖଣ୍ଡେଲୱାଲ, ଅପରାଜିତା ସେନ, ମହିଳା ଟାଉନ ସଭାପତି ସସ୍ମିତା ଦାସ, ସାଂସ୍କୃତିକ ସୌମ୍ୟରଞ୍ଜନ ପାଣିଗ୍ରାହୀ, ଝାଡ଼େଶ୍ୱର ଜେନା, ଉମେଶ ବେହେରା, କୈଳାସ ଦାସ, ନରୋତ୍ତମ ବାବୁ ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।
ଦେଖନ୍ତୁ, ଭାରତ ରତ୍ନ ଆମ ସମସ୍ତଙ୍କର ପ୍ରିୟ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 100ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଏ ଅନୁଷ୍ଠାନ ଗଢ଼ିଛି। ସେଥିପାଇଁ ଆମେ ତାଙ୍କ ଜନ୍ମ ଜୟନ୍ତୀରେ ଆଜି ରକ୍ତଦାନ ଶିବିର, କମ୍ବଳ ବଣ୍ଟନ ଆଉ ପ୍ଲାଣ୍ଟେସନ୍, ବିଭିନ୍ନ ସେବା କାର୍ଯ୍ୟ ଜାରି ରଖିଛୁ। ସେଇ ମଧ୍ୟରୁ ଆଜି ରକ୍ତଦାନ ଶିବିର ଆମେ ବାଲେଶ୍ୱରର ବ୍ଲଡ଼ ବ୍ୟାଙ୍କରେ ଅନୁଷ୍ଠିତ କରୁଛୁ। ଏଥିରେ ପାଖାପାଖି 100 ରକ୍ତ ହେବ ବୋଲି ଆମେ ଆଶା ରଖିଛୁ। ଆଉ ସେଇ କ୍ରମରେ ଆଜି ସମସ୍ତେ ଯୁବବନ୍ଧୁ ଆଜି ଉତ୍ସାହିତ ଅଛନ୍ତି। ଦେଖୁଛନ୍ତି, ସମସ୍ତେ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ଆସି ରକ୍ତଦାନ କରୁଛନ୍ତି ଆଉ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଜଣେ ବୀର ପୁରୁଷ, ଯିଏ ଆମର ଦେଶକୁ ପରିବର୍ତ୍ତନ କରିବା ପାଇଁ ତାଙ୍କ ଜୀବନକୁ ବଳିଦାନ ଦେଇଥିଲେ, ସେ ଅଟଳ ବିହାରୀ ବାଜପେୟୀଙ୍କ ପାଇଁ ଆଜି ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି।
ଅଟଳ ଯୁବଶକ୍ତି ତରଫରୁ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି କରାହେଇଛି, ମାନେ ଅତି ପ୍ରଶଂସନୀୟ ପଦକ୍ଷେପ। ରୋଗୀମାନଙ୍କ ପାଇଁ ଗୋଟେ ଜୀବନ ଦାନର ହେଉଛି ନମୁନା। ତେଣୁ ମୁଁ ଆଜି ଦିନରେ ସ୍ୱର୍ଗତ ଭାରତ ରତ୍ନ, ଭାରତବର୍ଷର ପ୍ରଧାନମନ୍ତ୍ରୀ, ପୂର୍ବ ପ୍ରଧାନମନ୍ତ୍ରୀ, ତାଙ୍କର ଏଇ 100ତମ ଜନ୍ମ ଜୟନ୍ତୀରେ ତାଙ୍କ ପ୍ରତି ମୁଁ ମୋ ତରଫରୁ ଜଣାଉଛି ଶ୍ରଦ୍ଧାଞ୍ଜଳି। ଏବଂ ଆଜି ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି ଯେଉଁ ଅଟଳ ଯୁବ ସଭା ଯୁବ ସଙ୍ଗମ ତରଫରୁ, ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏଇଭଳି ଭାବରେ ଏକ ମହତ କାର୍ଯ୍ୟ ଆହୁରି ସବୁଦିନ ଅଟଳ ଯୁବଶକ୍ତି ତରଫରୁ ହେଉ, ଏତିକି ହେଉଛି ମୋର ଆଜି ଦିନରେ ତାଙ୍କୁ ଶୁଭେଚ୍ଛା।
ପ୍ରଥମ ଗୋଟେ କଥା, ସମସ୍ତ ଯୁବପିଢ଼ିମାନଙ୍କୁ ଏ ରକ୍ତଦାନ ବିଷୟରେ ପଦଟିଏ କହିବି। ରକ୍ତରେ ଜାତି ନାହିଁ କି ରାଜନୀତି ନାହିଁ, ସମସ୍ତଠାରୁ ଉର୍ଦ୍ଧ୍ୱରେ ରକ୍ତଦାନ। ଆମେ ଏମିତି ଗୋଟେ ଲୋକଙ୍କ ନାମରେ କରୁଅଛୁ, ଯିଏକି ସମସ୍ତ ପ୍ରକାର ଜାତି, ସମସ୍ତ ପ୍ରକାର ବିଶ୍ୱର ରାଜ୍ୟ, ଦେଶ ସମସ୍ତଙ୍କୁ ଭଲ ପାଉଥିଲେ। ତ ତାଙ୍କରି ବାର୍ତ୍ତାକୁ ଆମେ ନେଇ ଚେଷ୍ଟା କରୁଛୁ ଯେ ସମାଜରେ ଆମେ ରକ୍ତଟେ ଦେଲେ ଅନ୍ୟର ଜୀବନ ବଞ୍ଚିପାରିବ। ତେଣୁ ଆଜି ତାଙ୍କ ଜନ୍ମ ଦିବସ, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଦିବସରେ ଆମେ ଏଟାକୁ ଚେଷ୍ଟା କରିଛୁ। ଏବଂ ମୁଁ ଗୋଟିଏ ବାର୍ତ୍ତା ସବୁ ସମାଜକୁ ଦେବି। ଆଜିକା ସଦା ଆମ ଭାରତ ଦେଶରେ ରହୁଛୁ, ଭାରତରେ ଓଡ଼ିଶାରେ ରହୁଛୁ, ଓଡ଼ିଶାରେ ବାଲେଶ୍ୱରରେ ରହୁଛୁ। ଆମେ ଦେଖି ଆସୁଛୁ ଦିନକୁ ଦିନ ଥାଲାସେମିଆ ଆଉ ସିକଲ୍ ସେଲ୍ ରୋଗ ବଢ଼ି ଚାଲିଛି ଏବଂ ଲୋକଙ୍କର ନାନା ସଦାବେଳେ ବ୍ଲଡ଼ର ଆବଶ୍ୟକତା ରହିଛି ହସ୍ପିଟାଲରେ। ତେଣୁ ଯଦି ଆମେ ଚେଷ୍ଟା କରିବା, ଯଦି ଆମେ କାହାର ଜୀବନ ବଞ୍ଚିବା ପାଇଁ, ତେଣୁ ରକ୍ତଦାନ ଟିକେ କରିବା। ରକ୍ତଦାନ କରିବା ଦ୍ୱାରା ଏ ସମାଜରେ ବହୁତ କିଛି ଜୀବନ ବଞ୍ଚିପାରିବ। ଆଉ ରକ୍ତ ଦେଲେ ଆମେ ଭାବୁଛୁ ଯେଉଁ ଆମ ଭିତରେ ଧୀରେ ଧୀରେ ସବୁ ଜାତି ପ୍ରଥା ଦୂରେଇ ଯିବ, ଆମେ ଏକ ହେବୁ, ଏକ ହେଇ ରହିବୁ।
ଦେଖନ୍ତୁ, ଅଟଳ ବିହାରୀ ବାଜପେୟୀଙ୍କର ଆଜି 100ତମ ଜନ୍ମ ଜୟନ୍ତୀ। ସେଇ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ତ ଭାରତବର୍ଷ ସାରା ଆଜି ସମସ୍ତେ ଜୟନ୍ତୀ ପାଳନ କରୁଛନ୍ତି। ତା ସହିତ ଆମେ ଆମର ସଂଗଠନ ଅଟଳ ଯୁବଶକ୍ତି ନାମରେ ଆମର ସଂଗଠନ ଅଛି, ସେ ସଂଗଠନରେ ଆମେ ଆଜି ବ୍ଲଡ଼ ଡୋନେସନ୍ର ଗୋଟେ କ୍ୟାମ୍ପ କରୁଛୁ, ଯେଉଁଠିକି ଆମେ 100 ବର୍ଷର ପୂର୍ତ୍ତି ଅବସରରେ ଆମେ ଆଶା ରଖିଛୁ 100ରୁ ଅଧିକା ବ୍ଲଡ଼ ଆମେ ଏଠି ସଂଗୃହୀତ।